ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ଆଉ ମୋର ଭିଡ଼ିଓ ଏଇଟା ମାସେ ପରେ। ଆଉ ଆମେ ଆଜି ଯାଇଛୁ ପୁରୀ। ଆମେ ପୁରୀରେ ପହଞ୍ଚିଗଲୁ ନା, ଆଉ ପୁରୀର ମସ୍ତି ଆଜି ଦେଖିବା। ପୁରୀରେ ଆମେ କ'ଣ କ'ଣ କଲୁ, କେମିତି ମଜାମସ୍ତି କଲୁ। ତ ମୋର ଭିଡ଼ିଓ ଏଇଟା ମାସେ ପରେ ଆସୁଛି, ତ ଆପଣମାନେ ଅଧା ଦେଖିଲେ ଅଧା ନାହିଁ। ସେମିତି ତ ମୋର କମ୍ ଲୋକ ଦେଖୁଥିଲେ, କିନ୍ତୁ ସବସ୍କ୍ରାଇବର ବହୁତ ଥିଲେ। ଏବେ ଗୋଟେ ଗୋଟେ କମିବାକୁ ଲାଗିଲେ ନ, ଯେହେତୁ ମୁଁ ଆଉ ଭିଡ଼ିଓ ଛାଡ଼ୁନି ବୋଲିକି। କିନ୍ତୁ ଏଠୁ କଣ୍ଟିନ୍ୟୁ ମୁଁ ଭିଡ଼ିଓ ଛାଡ଼ିବି। ପ୍ଲିଜ୍ ଭିଡ଼ିଓ ସମସ୍ତେ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ଆମେ ବାହାରି ଗଲୁନ ପୁରୀରେ ପହଞ୍ଚିକି, ଗାଡ଼ି କରିକି ଏଇଟା ଯାଉଛୁ ଲଜ୍କୁ। ଆଉ ଲଜ୍ରେ ଯାଇକି ପହଞ୍ଚିଲା ପରେ ସମୁଦ୍ରରେ ବହୁତ ସାରା ମସ୍ତି କରିବୁ। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା, ଆଜି ଆମେ କ'ଣ କ'ଣ କରୁଛୁ ଦେଖିବା। ଆଉ ଏ ଦେଖନ୍ତୁ, ଆମେ ସମସ୍ତେ ଅଟୋରେ ଯାଉଛୁ। ଦୁଇଟା ତିନିଟା ଫ୍ୟାମିଲି ଆମେ ଯାଇଥିଲୁ। ଆଉ ଫାଷ୍ଟ ଗୋଟେ ଲଜ୍, ପୁରା ସମୁଦ୍ର ସାମ୍ନାରେ ଗୋଟେ ଲଜ୍କୁ ଆମର ଯିଏ ସାଙ୍ଗରେ ଯାଇଛନ୍ତି ଦିଲ୍ଲୀପ, ସେ ଦେଖିଥିଲେ। ତ ସେଠିକି ଗଲୁ। ଆମ ଲଜ୍ ଭଲ ଲାଗିଲାନି, କିନ୍ତୁ ବିଲେଇ ଛୁଆ ଗୁଡ଼ା ବହୁତ ମସ୍ତ ମସ୍ତ ବିଲେଇ ଛୁଆ ଥିଲେ। ତ ଆମେ ସେ ବିଲେଇ ଛୁଆକୁ ଦେଖୁଥିଲୁ। ଦେଖନ୍ତୁ କେମିତି ମସ୍ତ, ପୁରା କ୍ୟୁଟ୍ କ୍ୟୁଟ୍ ବିଲେଇ ଛୁଆ। ତ ଆମେ ଆଉ ଗୋଟେ ଲଜ୍କୁ ଇଏ ଠିକ୍ କଲେ, ଆମେ ପଳେଇ ଆସିଲୁ। ଆଉ ଏଇଟା ନା ପୁରା ସମୁଦ୍ର ସାମ୍ନାରେ ଥିଲା। ଆଉ ମୁଁ ଏଇଠି କହୁଛି ଆପଣମାନଙ୍କୁ ସମୁଦ୍ର ସାମ୍ନାରେ ଅଛି ବୋଲି, ତ ଫେର ମୁଁ ଭଏସ୍ ଦେଉଛି ତ ପଛରେ। ଆଉ ବହୁତ ଦିନ ସବୁ ରଖିଦେଇଥିଲି ଭିଡ଼ିଓ ମାନେ ସେଟ୍ କରିକି ଆପଣଙ୍କ ପାଖକୁ ଏଇଟା ଛାଡ଼ୁଛି। ଯେହେତୁ ଏଇଟା ହେଉଛି ଆମେ ଯାଇଥିଲୁ ଏବେ ତ ସାବିତ୍ରୀ ଆଗରୁ ଆମେ ଯାଇଥିଲୁ, ତ ମୁଁ ସବୁ ଭିଡ଼ିଓ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ଏଇଟା ଫ୍ରେଶ୍ ହେଇକି ପଳେଇ ଆସିଲୁ, ସମୁଦ୍ରରେ ଗାଧେଇବୁ ଆଉ ଏଇଟା ବହୁତ ମସ୍ତି କରିବୁ। ଆଉ ଏଇଟା ଗୋଟେ ଆମେ ଫାଷ୍ଟ ଦହିବରା ଖାଇଲୁ। ଆଉ ଜାଣିଥିବେ, ପୁରୀରେ ଆଉ ଦହିବରା ଯଦି ନ ଖାଇଲେ କ'ଣ ଲାଭ ଅଛି? ଆଉ ଏମାନେ ଆଉ ଦୁଇଟା ଫ୍ୟାମିଲି ଯେଉଁ ଯାଇଥିଲେ, ସେ ପୁରୀ ଖାଇଲେ, କିନ୍ତୁ ମୋତେ ତ ବହୁତ ପସନ୍ଦ। ଦହିବରା ନ ଖାଇକି ଲାଭ ନାହିଁ। ଆଉ କଞ୍ଚା ଲଙ୍କା ଦଳି ଦେଇକି ଯେଉଁ ଝୋଳ ଦେଇଦେବ ନା, ବାପରେ, ତାଠୁ ଟେଷ୍ଟ ଆଉ କିଛି ନାହିଁ। ତ ଆମେ ଦହିବରା ଖାଇଲୁ, ଖାଇବୁ ବୋଲି ସେ ରେଡ଼ି କରୁଛନ୍ତି। ତାପରେ ଏଇଟା ପଳେଇ ଆସିଲୁ ପଇଡ଼ ପିଇବା ପାଇଁ। ଆଉ ଏଇଟା ଆମେ ସମସ୍ତେ ପଇଡ଼ ପିଉଛୁ। ଆଉ ମୋତେ ନା ପଇଡ଼ରେ ନଡ଼ିଆ ଟିକେ ଥିଲେ ମୋତେ ଭଲ ଲାଗ୍ସି। ଆଉ ମୁଁ ସେଥିପାଇଁ ତାକୁ କହିବି ଏବେ ନଡ଼ିଆ ଟିକେ ମୋର ମୋଟା ନଡ଼ିଆ ଟିକେ ଥିବ ଦେବୁ ବୋଲିକିରି, ମୁଁ ଏଇଟା ପିଇବି। ଆଉ ଏମାନେ ସମସ୍ତେ ପଇଡ଼ ପିଇଲେନି, ମୁଁ ଦହିବରା ଟିକେ ଖାଇଲି। ପୁରା ରାଗ ଲାଗୁଥିଲା ନା, ସୁ ସୁ ହେଇକି ଖାଇବାର ଯେଉଁ ମସ୍ତି ମଜା ଆଉ କେଉଁଥିରେ ନାହିଁ। ତ ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ପଇଡ଼ ପିଇବାରେ। ମୁଁ ତାଙ୍କୁ କହୁଛି ଟିକେ ମୋର ନାଳି ମୋଟା ଥିବ ଦେବ ବୋଲି। ଆଉ ଏଇଟା ଦେଖନ୍ତୁ, ଏମାନେ ସବୁ ପିଇକି ଯେତେ ସେତେ କଥା। ଆଉ ପଇଡ଼ ରେଟ୍ ଆଉ ଛୁଇଁ ହେବନି, 40 ଟଙ୍କା। ଆଉ ଏଇଟା ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ, ମସ୍ତି କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ପୁରୀରେ ସମୁଦ୍ର କୂଳରେ ସମୁଦ୍ର ଗାଧୋଇଲେ ଯେତିକି ମସ୍ତି ସେତିକି ଡର। ଯେହେତୁ ଭିଡ଼ିଓ ମାନେ ଦେଖିକି ଯେଉଁ ଡର ଲାଗେ ନା, ଢେଉ ଗୋଟେ ଗୋଟେ ଆସେ, ମୋତେ ତ ପ୍ରାଣ ଭୟ ଡର। କାହିଁକିନା ଛୁଆଙ୍କୁ ଧରିକି ଯାଇଥିବ ବୋଲେ ତାଙ୍କ ଆଡ଼େ ଧ୍ୟାନ ନଦେଲେ ଜୀବନ ପୁରା ଛାଡ଼। ତା ଯାହା ବି ହଉ, ଆମେ ବହୁତ ମସ୍ତି କରୁଥିଲୁ। ଚାଲନ୍ତୁ ଦେଖିବେ, ଦେଖନ୍ତୁ ଛୁଆମାନେ କେତେ ମସ୍ତି କରୁଛନ୍ତି, ପୁରା ଫୁଲ୍ ମସ୍ତି। ସେମାନେ ତ ଜାଣନି, କିନ୍ତୁ ବଡ଼ ବଡ଼ ଢେଉ ହେଉଥିଲା ସେତେବେଳେ, ଟିକେ ପାଗ ଏମିତି ବାତ୍ୟା ହେଇଥିଲା ବାହାରେ ଟିକେ ବୋଲେ। ଏଇଟା ଆମ ଯିବାଟା ହେଉଛି ସାବିତ୍ରୀ ଆଗର 2-3 ଦିନ ଆଗର ଭିଡ଼ିଓ ଏଇଟା। ଆଉ ମୁଁ ପଛରେ ଏଇଟା ଭିଡ଼ିଓ ଛାଡ଼ୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବହୁତ ସାରା ଭିଡ଼ିଓ ରହିଯାଇଥିଲା, ମୋତେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ୁନଥିଲି। ତ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁକି ମୁଁ ଆପଣମାନଙ୍କୁ କହିଥିଲି ମୋର ଭଲ ଭଲ ମୁମେଣ୍ଟ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ଦେଖନ୍ତୁ ଏନ୍ତା ପାଣିରେ କେନ୍ତା ଗଡ଼ୁଛନ୍ତି, ବହୁତ ମସ୍ତି କରିଦେଲେ ଆଉ ବହୁତ ଭଲ ଲାଗୁଥିଲା। ଆଉ ଯେତିକି ଭଲ ସେତିକି କାଳ, ଯେହେତୁ ବାଲି ଦେହ ଯାକ ଖାଲି ବାଲି ସରସର। ଆଉ ଚାଲନ୍ତୁ ଦେଖିବା କେନ୍ତା କାଁ କରୁଛନ୍ତି।
ପୁରା ବାଲି ସାଲୁ ବାଲୁ ହେଇଯିବ। ବୁଲା ବୁଲା ବୁଲା, ପାଣି ଆସିବ, ଢେଉ ଢେଉ। ଇଏ ୱାଓ, ଡୁବକି ଡୁବକି ମାର, ଡୁବକି ମାର। ଆଡ଼େ ବୁଡ଼ା, ଢେଉ ଆଉଛି, ବୁଡ଼ିଯିବ। ୟା ୟାହୁ, ମସ୍ତି ମସ୍ତି, ଫୁଲ ମସ୍ତି।
ଆଉ ଏଇଟା ସାଇକୁ ଦେଖନ୍ତୁ। ସାଇକୁ ତ ଟୋଟାଲ୍ ପାଣିକି ଡର ନାହିଁ, ଖାଲି ପାଣି ଦେଖିଲେ ମାଛ ବାଗି ହେଉଥିବ, ଖାଲି ବୁଡ଼ିବ ବୋଲି। ଆଉ ମୋତେ ତ ପ୍ରାଣ ଭୟ ଡର ତାକୁ। ସେ ଏମିତି ପହଁରୁଥିବ, ଢେଉ ଗୋଟେ ଗୋଟେ ଆଇଲା, ମୋର ଜୀବନ ଅଥା ହେଇଯାଏ। ମୁଁ ଗାଧେଇବି କ'ଣ, ତାକୁ ଜଗି ଜଗିକି ମୋତେ ପୁରା ଅଥା ଲାଗିଯାଏ। ଆଉ ତା ଭିତରେ ଭିଡ଼ିଓ ଟିକେ ଟିକେ କରୁଥିଲି। ଆଉ ଏଇଟା ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ଆଉ ଏତେ ବଡ଼ ବଡ଼ ଖରା ଥିଲା ସେତେବେଳେ, ଖରା ଥିଲେ ବି ଖରା ଜଣାପଡ଼ୁନି। ସମୁଦ୍ର କୂଳରେ ଏତେ ମସ୍ତ ଲାଗୁଥିଲା, ପବନ ବଢ଼ିଆ ଦେଉଥିଲା। ଆଉ ଏମାନେ ସବୁ ଗଲେ ଅଟୋରେ ବସିବା ପାଇଁ। ଆଉ ଏଇଟା ମୋତେ କହିଲେ ଯେ ମୁଁ ମନା କଲି, ନାଇଁ ମୁଁ ବସିବିନି ବୋଲିକିରି। ଆଉ ଏମାନେ ବସି ଯାଇଥିଲେ।
ଆଉ ସାଇର ଏଇଠି ମସ୍ତି ଚାଲିଛି, ସେ ପାଣିରେ ଗାଧଉଛି, ତ ମୋତେ ଡର ଲାଗୁଛି ତାକୁ ଛାଡ଼ିକି କୁଆଡ଼େ ଯିବାନି। ତ ମୁଁ ତା ସାଙ୍ଗରେ ଏଇଟା ଟିକେ ଗାଧେଇଲି ଆଉ ସେଠି ଭିଡ଼ିଓ କରିବା ପାଇଁ ଦେଇ ଦେଇଥିଲି। ତ ଆମ ଦିଲୀପକୁ କହିଲି ଟିକେ କରିଦିଅ ବୋଲିକିରି। ଆଉ ମୁଁ ଟିକେ ସମୟ ଗାଧେଇଲି ଆଉ ତାକୁ ଜଗି ଜଗିକି ଗାଧଉଥିଲି ମୁଁ। ଆଉ କାହିଁକିନା ଦେଖୁଛନ୍ତି କି ନାହିଁ, ସେ ପଛେ ଥିଲେ, ମୁଁ ଆଗେ ଅଛି, ଆଉ ଢେଉ ମାନେ ଆସିଲା ବେଳକୁ ମୋର ଅଧା ଜୀବନ ହେଇଯାଉଥିଲା। ତାକୁ କେମିତି ଜଗିବି? କାହିଁକିନା ସେ ତାର ଟିକେ ବି ଡର ଭୟ ନାହିଁ। ଖାଲି କହିବ ଢେଉ ଆଇଲା ମାନେ ଖାଲି ମୁଣ୍ଡଟାକୁ ବୁଡ଼େଇ ଦେଇକି ତା ଭିତରେ ରହିଯିବ ପେଟେଇକି, ପେଙ୍ଗୁଇନ୍ ମାଛ ବାକି। ଆଉ ଦେଖନ୍ତୁ, ଏଇଟା ଆମେ ଟିକେ ମସ୍ତି କଲୁ। ଆଉ ତାପରେ ଆମେ ରୁମ୍କୁ ଯିବୁ। ତାପରେ ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେବୁ। ଆଉ ବାଲି ଯେତେ ଜୋରେ ହେଇଥାଏ ଯେ ମୁଁ ଏଇଟା ଧୋଉଥିଲି ଆଉ ମେଞ୍ଚେ ମେଞ୍ଚେ ବାଲି ପୁରା। ଆଉ ଗାଧେଇକିଲେ ତ ଯେତେ ଘଣ୍ଟା ସମୁଦ୍ର ଗାଧେଇବୁ ଯେତିକି ମଜା, ସେତିକି ସଜା ବି ହେଇଯାଏ, କାହିଁକିନା ଯେତେବେଳେ ଗାଧେଇବୁ ନା, ସେ ସହଜେ ଏକା ବାଲି ଯାଏନି।
ପହଞ୍ଚିଲୁ ସନ୍ଧ୍ୟାରେ ସି ବିଚ୍। ମଜା ମସ୍ତି ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି।
ଆଉ ଘରେ ଯାଇକି ପୁରା ଗାଧେଇ ପାଧେଇକି ରେଷ୍ଟ ନେଇକି ତାପରେ ସନ୍ଧ୍ୟାରେ ଏଇଟା ପଳେଇ ଆସିଥିଲୁ। ଆପଣମାନେ ତ ଶୁଣିଲେ। ଆଉ ଏଇଟା ମଙ୍କା, ସିଝା ମଙ୍କା ବହୁତ ଟେଷ୍ଟ ଲାଗେ ମୋତେ ଆଉ ମୋତେ ବହୁତ ପସନ୍ଦ। ଆଉ ଏଇଟା ସିଝା ମଙ୍କା ଖାଇବା ପାଇଁ ସମସ୍ତେ ରେଡ଼ି ହେଇଛୁ। ଆଉ ସେ ଇଏ ତ ଖାଇ ବସିଲେଣି। ଆଉ ଆମ ପାଇଁ ସବୁ ଯିଏ ଯେମିତି ଖାଇବା କଥା ଖାଇବେ। ସିଝା ମଙ୍କା ଆପଣମାନେ କାହାକୁ ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟ ଟିକେ କରିବେ। ଆଉ ଇଏ କେମିତି ହେଉଛନ୍ତି ଆପଣମାନେ ଶୁଣୁଥିବେ। ତ ଛୁଆମାନେ ହେଉଛନ୍ତି। ଆଉ ସନ୍ଧ୍ୟାରେ ବି ଆହୁରି ବଢ଼ିଆ ଲାଗେ ସମୁଦ୍ର କୂଳ। ଆଉ ଆଗକୁ ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିବେ ସମୁଦ୍ର ଆଳତି, ୱାଟର ପାର୍କରେ ମସ୍ତି, ବହୁତ ସାରା ଭଲ ଭଲ ଭିଡ଼ିଓ ଅଛି, ସେଇଟା ମୁଁ ଛାଡ଼ିବି। ତ ଆଜି ଆମେ ଏବେ ଯିବୁ ମନ୍ଦିରକୁ। 10ଟା ବାଜିଗଲାଣି, ଭିଡ଼ ବହୁତ ସାରା ହେଇଥିଲା। ତ ଆମେ 10ଟା 10:30ରେ ମନ୍ଦିର ଯିବୁ। ଏଇଟା ମୁଢ଼ି ପୁଡ଼ିଆ ମାନେ ଯିଏ ଯାହା ଖାଉଛନ୍ତି ଖାଉଛନ୍ତି। ଆଉ ଏଇଟା ଚାଲନ୍ତୁ ଯିବା ଏବେ ମନ୍ଦିରକୁ, ଦେଖିବା ଆଗରେ କ'ଣ କ'ଣ ଅଛି ଟିକେ ଦେଖିଦେଇକି, କ'ଣ ସବୁ ଜିନିଷ ପଡ଼ିଛି ଦେଖି ତାପରେ ମନ୍ଦିର ଯିବା। ଚାଲନ୍ତୁ ଦେଖିବା ଆଗକୁ। ଏ ଦେଖନ୍ତୁ, ଏଇଟା ସିଲଭରର ସବୁ ପଡ଼ିଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଆମେ କିନ୍ତୁ କିଣିଲୁନି, କାହିଁକିନା ମନ୍ଦିର ଯିବାର ଅଛି ଇଆଡ଼େ, ଆଉ କ'ଣ ଧରିକି ବୋହିକି ଯିବୁ? ଆଉ ମନ୍ଦିରରେ ତ ଯେଉଁ ଭିଡ଼ ହୁଏ, ସେଠି କାଁ ଜିନିଷ ନେଇକି ଯିବୁ, ଆଉ ଫେର ରଖିବାକୁ ପଡ଼ିବ। ଆମେ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ସାଇ ଏଠୁ କ'ଣ ଗୋଟେ କିଣୁଥିଲା, ମୁଁ ତାକୁ ମନା କଲି। ଆଉ ଏଇଟା ଦେଖନ୍ତୁ ସ୍ୱର୍ଗଦ୍ୱାର, ଆଗରେ ଆମେ ଥିଲୁ। ଏଇଟା ଦେଖନ୍ତୁ ସ୍ୱର୍ଗଦ୍ୱାର। ତ ଭଗବାନଙ୍କ ଇଚ୍ଛା ଥିବ ବୋଲେ ସ୍ୱର୍ଗଦ୍ୱାରରେ ଏକା ଜୀବନ ଯାଉ। ତ ଏବେ ଚାଲନ୍ତୁ ଯିବା। ସମସ୍ତେ ଆମେ ରେଡ଼ି ହେଲୁନା, ବସିଛୁ। 10 ଉପରେ ହେଇଗଲାନ, ଆଉ ବସିବାନି, ଚାଲନ୍ତୁ ଯିବା ମନ୍ଦିରକୁ। ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ଏଇଟା ବହୁତ ସାରା ଭିଡ଼। ଆମେ ଭାବିଥିଲୁ 10, 10:30ରେ ଭିଡ଼ କମ୍ ଥିବ, କିନ୍ତୁ ଭିଡ଼ ବହୁତ ଥିଲା। ଆଉ ତା ଭିତରେ ଆମେ ଯାଇକି ଦର୍ଶନ କରିବା ପାଇଁ ଏଇଟା ଆସିଲୁ, ପହଞ୍ଚିଲୁ। ଆଉ ତାପରେ ଏବେ ଯିବା ଦର୍ଶନ କରିକି। ଆଉ ଭିତରେ ତ ଆଲାଉ ନାହିଁ ନା ମୋବାଇଲ, ମୋବାଇଲ ତ ନେଇ ହେବନି। ଫେର ଆସିଲା ପରେ ଆପଣଙ୍କ ସାଙ୍ଗରେ ଫେର କଥାବାର୍ତ୍ତା। ତ ଚାଲନ୍ତୁ ଯିବା, ଦେଖି ଦର୍ଶନ କରିବାକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଦର୍ଶନ ମିଳିଯାଉ ଖାଲି, ସେତିକି ଦରକାର, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଆମେ ଦର୍ଶନ କରି ପଳେଇ ଆସିଲୁନ। ଭିତରେ ଅବଢ଼ା ବି ଖାଇଦେଲୁ। ଏବେ ରାତି 11 ବାଜିଗଲାଣି। ଦେଖୁଥିବେ କେତେ ଭିଡ଼ ଅଛି। ରାତି 11ଟା, 11:30 ହେଲାଣି, ଜଣାପଡ଼ୁନି। ତ ଏବେ ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। Good night, bye. ଫେର୍ ଭିଡ଼ିଓ, ଆର ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ସେଥିରେ ଅଛି ସମୁଦ୍ରର ଆଳତି ଅଛି, ଆଉ ୱାଟର ପାର୍କର ମସ୍ତି ଅଛି, ବହୁତ ସାରା ମସ୍ତି ଅଛି। ତ ମୁଁ ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେବ। ଜୟ ଜଗନ୍ନାଥ।